ଆଜି ସରୁଛି ବିଜେଡି ଜନସମ୍ପର୍କ ପଦଯାତ୍ରା। ଅକ୍ଟୋବର 2ରୁ ଆରମ୍ଭ ହୋଇଥିବା ଏହି ପଦଯାତ୍ରା ମାସେ ଧରି ଚାଲିଥିଲା। ଆଜି ଯାଜପୁର ଧର୍ମଶାଳାରେ ଏହାର ଉଦ୍ଯାପନୀ ଉତ୍ସବ। ଏଥିରେ ମୁଖ୍ୟମନ୍ତ୍ରୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଯାଜପୁର ଚଳଚଞ୍ଚଳ ହୋଇପଡ଼ିଛି। ଧର୍ମଶାଳାରେ ପଦଯାତ୍ରା ପରେ 268ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବେ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। 10 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରାଯାଇଛି। ଓଡ଼ିଶା ପ୍ରତି କେନ୍ଦ୍ର ସରକାରଙ୍କ ଅବହେଳାକୁ ଟାର୍ଗେଟ କରି ଗାଁରୁ ସହର ପର୍ଯ୍ୟନ୍ତ ପଦଯାତ୍ରା କରିଛନ୍ତି ବିଜେଡି ନେତା ଓ କର୍ମୀ। ବିଶେଷ କରି ପୋଲାଭରମ ଓ ମହାନଦୀ ପ୍ରସଙ୍ଗରେ ଓଡ଼ିଶା ପ୍ରତି ଅବହେଳାକୁ ନେଇ ରାଜ୍ୟବାସୀଙ୍କ ପାଖକୁ ଯାଇଥିଲା ଦଳ। ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିମଳ ପତି। ବିମଳ, ଆଜି ସରୁଛି ବିଜେଡିର ଜନସମ୍ପର୍କ ପଦଯାତ୍ରା ଏବଂ ଯାଜପୁର ସହରର ଧର୍ମଶାଳାରେ ହିଁ ଏହି ଉଦ୍ଯାପନୀ ଉତ୍ସବର ସମାରୋହ ରହିଛି। ତେବେ କଣ ରହିଛି ବର୍ତ୍ତମାନ ସେଠାକାର ସ୍ଥିତି?
ହଁ ମନ୍ଦାକିନୀ, ଆଜି ଅକ୍ଟୋବର 2ରୁ ଆରମ୍ଭ ହୋଇଥିବା ବିଜେଡିର ଜନସମ୍ପର୍କ ପଦଯାତ୍ରା ଆଜି ଯାଜପୁର ଜିଲ୍ଲାର ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ରାଜ୍ୟସ୍ତରୀୟ ଉତ୍ସବରେ ଉଦଯାପିତ ହେବାକୁ ଯାଉଛି ଏବଂ ଆଉ ଅଳ୍ପ ସମୟ ବ୍ୟବଧାନରେ ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି, ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଆକାଶରେ ଉଡ଼ିବା ଆରମ୍ଭ କରିଛି। ବୋଧହୁଏ 2-3 ମିନିଟ ଭିତରେ ମୁଖ୍ୟମନ୍ତ୍ରୀ ଅବତରଣ କରିବେ ଏବଂ ତାପରେ ସଭାସ୍ଥଳକୁ ପହଞ୍ଚିବେ। ଏବଂ ବର୍ତ୍ତମାନ ଯୋଉ ସଭାସ୍ଥଳ ରହିଛି, ସେଠି ବର୍ତ୍ତମାନ ସମସ୍ତ ଲୋକଙ୍କ ମଧ୍ୟରେ ଉତ୍ସୁକତା ରହିଛି ହେଲିକପ୍ଟରକୁ ଦେଖିବା ପାଇଁ। ମୋଟାମୋଟି ଭାବରେ ସମଗ୍ର ଅଞ୍ଚଳ ଲୋକାରଣ୍ୟ ହୋଇ ଉଠିଛି ଏବଂ ମୁଖ୍ୟମନ୍ତ୍ରୀ ଆଜି କାର୍ଯ୍ୟକ୍ରମରେ କିଛି ବାଟ କାରକେଡରୁ ଆସିବା ପରେ କିଛି ବାଟ ପଦଯାତ୍ରା କରିବେ ଏବଂ ତାପରେ ବୁଢା ବୁଢୀ ଲୋକମାନଙ୍କୁ ଭତ୍ତା ବଣ୍ଟନ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ଏହାପରେ ସାଧାରଣ ସଭାରେ ଉଦ୍ବୋଧନ ଦେବା ପୂର୍ବରୁ ମୁଖ୍ୟମନ୍ତ୍ରୀ 268ଟି ବିଭିନ୍ନ ପ୍ରକଳ୍ପ ଯୋଉ ରହିଛି, ଜଳସେଚନ, ପୂର୍ତ୍ତ ବିଭାଗ ଏବଂ RWSS, R&B ଏବଂ ମାଇନର ଇରିଗେସନ, ଏମିତି ମୋଟାମୋଟି ଭାବରେ 268 ଗୋଟି ପ୍ରକଳ୍ପକୁ ଆଜି ଉଦ୍ଘାଟନ କାର୍ଯ୍ୟ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ଜିଲ୍ଲାର ସମସ୍ତ ବିଧାୟକ ଏବଂ ମନ୍ତ୍ରୀ ଏବଂ ଯିଏକି ରାଜ୍ୟ ସଂଯୋଜକ ଅଛନ୍ତି ଜନସମ୍ପର୍କ ପଦଯାତ୍ରାର ପ୍ରତାପ ଜେନା, ସେ ମଧ୍ୟ ଆଜିର କାର୍ଯ୍ୟକ୍ରମରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ମନ୍ଦାକିନୀ।
ତେବେ ବିମଳ, ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଆଖି ଆଗରେ ରଖି ସୁରକ୍ଷା ବ୍ୟବସ୍ଥାକୁ କିଭଳି କଡ଼ାକଡ଼ି କରାଯାଇଛି ଏବଂ ବିରୋଧୀମାନେ ଅଣ୍ଡାମାଡ଼ କରିବା କିମ୍ବା କଳାପତାକା ପ୍ରଦର୍ଶନ କରିବାର ସେଇଭଳି କିଛି ସମ୍ଭାବନା ଦେଖୁଛନ୍ତି କି?
ହଁ ମନ୍ଦାକିନୀ, ମୁଁ ଆପଣଙ୍କୁ ସୂଚେଇ ଦେବାକୁ ଚାହେଁ, ଆଜି ସକାଳ 8ଟା ବେଳେ ଯିଏକି ପୂର୍ବତନ ବ୍ଲକ ଅଧ୍ୟକ୍ଷ ଥିଲେ କିଷାନ ପଣ୍ଡା, ତାଙ୍କ ନେତୃତ୍ୱରେ ସାମାନ୍ୟ ଗୋଟେ ପ୍ରତୀକାତ୍ମକ ବିରୋଧର ପ୍ରତିବାଦ ହେଇଥିଲା ଏବଂ ପୁଲିସ ସେମାନେ ପ୍ରାୟ 18 ଜଣ କଂଗ୍ରେସ କର୍ମୀଙ୍କୁ ଗିରଫ କରିଥିଲା କିଷାନ ପଣ୍ଡାଙ୍କ ସମେତ। ତାପରେ ଠିକ 10ଟା ପାଖାପାଖି ପିସିସିର ଯିଏ ସାଧାରଣ ସମ୍ପାଦକ ଅଛନ୍ତି ଶ୍ରୀନାଥ ମିଶ୍ର, ଶ୍ରୀନାଥ ମିଶ୍ରଙ୍କ ନେତୃତ୍ୱରେ ପ୍ରାୟ 30ରୁ 40 କଂଗ୍ରେସ କର୍ମୀଙ୍କୁ ପୁଲିସ ତା ନିଜ ହେଫାଜତକୁ ନେଇଛି। ସେମାନେ ମଧ୍ୟ ଗୋଟେ କୋଠା ଭାବରେ ରହିକି ପ୍ରତିବାଦ କରୁଥିଲେ ଏବଂ ତାପରେ ରାଜରାସ୍ତାକୁ ଓହ୍ଲାଇଲା ପରେ ପୁଲିସ ସେମାନଙ୍କୁ ହେଫାଜତକୁ ନେଇଥିଲା। ସେଭଳି ଧର୍ମଶାଳା କଲେଜ ସାମ୍ନାରେ ମୁଖ୍ୟମନ୍ତ୍ରୀଙ୍କୁ ଲୋକ ସଭାକୁ ଲୋକମାନେ ଆସୁଥିବା ବେଳେ ବିଜେପିର ଯିଏ ନେତା ଅଛନ୍ତି ଏଠିକାର, ଯିଏକି ତୁଷାର ପରିଡ଼ା, ତାଙ୍କ ନେତୃତ୍ୱରେ ମଧ୍ୟ କିଛି ବିଜେପି କର୍ମୀ କଳା ପତାକା ଦେଖି ଗୋଟେ ପ୍ରତୀକାତ୍ମକ ପ୍ରତିବାଦ କରିଥିଲେ। ଆଉ ଯୋଉ ସୁରକ୍ଷା କଥା ଆପଣ କହୁଛନ୍ତି, ଯୋଉ କଳ୍ପତରୁ ଦାସ ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀ ଅବତରଣ କରିବେ ଏବଂ ସେଠାରୁ କାରକେଡରେ ସଭାସ୍ଥଳ ପର୍ଯ୍ୟନ୍ତ ଆସିବେ, ତାପରେ ସଭାସ୍ଥଳ ପର୍ଯ୍ୟନ୍ତ ଆସିଲା ପରେ କିଛି ବାଟ ପଦଯାତ୍ରାରେ ଆସିବେ। ମୋଟାମୋଟି ଭାବରେ ଆଜିର ମୁଖ୍ୟମନ୍ତ୍ରୀଙ୍କର ଗସ୍ତ କାର୍ଯ୍ୟକ୍ରମରେ ସୁରକ୍ଷାକୁ ବହୁ ଗୁରୁତ୍ୱ ଦିଆଯାଇଛି।
ନିଶ୍ଚିତ ଭାବରେ ବିମଳ, ଯେଉଁଭଳି ଭାବରେ ଆପଣ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନଜରରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ପୁରା ଘଟଣା ଉପରେ ଆପଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ବିମଳ, ଆପଣଙ୍କର ସମସ୍ତ ସୂଚନା ପାଇଁ।